ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା what do you mean by curvature. କର୍ଭେଚର ମାନେ କ'ଣ? ଡେଫିନେସନ୍ ପଢ଼ି ନେବା। କ'ଣ କହିଛି? The numerical measures of a sharpness or the bending of a curve at a point is called the curvature. Suppose ଆମେ ଯଦି ଗୋଟେ କର୍ଭ ନେବା, ସେ କର୍ଭ ଉପରେ ଗୋଟେ ପଏଣ୍ଟ ନେବା ପି। ଏଇ ପି ପଏଣ୍ଟରେ କର୍ଭର ବେଣ୍ଡନେସ୍ କି କର୍ଭଟି କେତେ ବେଣ୍ଡ ହେଇଛି, ବେଣ୍ଡନେସ୍ ମେଜର କରିବାକୁ ହିଁ କୁହାଯାଏ କ'ଣ? କର୍ଭେଚର। କିମ୍ବା ଆମେ ଆଉ ଗୋଟେ ଲାଙ୍ଗୁଏଜରେ ଆଉ ଗୋଟେ ଡେଫିନେସନ୍ ମଧ୍ୟ କହିପାରିବା, the curvature measures how fast a curve is changing direction at a given point. ଯଦି ଆମେ କୌଣସି ଗୋଟେ କର୍ଭ ନେଉଛନ୍ତି, ତାର ଗୋଟେ ପଏଣ୍ଟ ନେଇଯାଉଛନ୍ତି ପି ବା କ୍ୟୁ, ସେ ପଏଣ୍ଟରେ କର୍ଭଟା କେତେ ସ୍ପିଡ଼ଲି ଚେଞ୍ଜ କରୁଛି ତାର ଡିରେକ୍ସନ୍, ତାକୁ ମେଜରମେଣ୍ଟ କରିବାକୁ ହିଁ କୁହାଯାଏ କ'ଣ? କର୍ଭେଚର। ଇନ୍ ଜେନେରାଲ ଆମେ କ'ଣ କହିପାରିବା ସିମ୍ପଲ୍ ଲାଙ୍ଗୁଏଜରେ? ଯଦି ଆମେ କୌଣସି କର୍ଭ ନେଉଛେ, କର୍ଭ ଉପରେ ଯେକୌଣସି ଆର୍ବିଟ୍ରାଲି ଗୋଟେ ପଏଣ୍ଟ ନେଉଛେ, ସେ ପଏଣ୍ଟରେ କର୍ଭର ବେଣ୍ଡନେସ୍ଟାକୁ ମେଜର କରିବାକୁ ହିଁ କୁହାଯାଏ କ'ଣ? କର୍ଭେଚର। କ୍ଲିଅର? ଯେମିତିକି ଆମେ ବର୍ତ୍ତମାନ ଏଠି କର୍ଭ ନେଇଛେ, ଏ କର୍ଭ ଉପରେ ଗୋଟେ ପଏଣ୍ଟ ନେଇଛେ ପି, ଆଉ ଗୋଟେ ପଏଣ୍ଟ ନେଇଛେ କ୍ୟୁ। ଆମେ ଦେଖୁଛେ ପି ପଏଣ୍ଟର ବେଣ୍ଡନେସ୍ଟା ଅଧିକା ଆଜ୍ କମ୍ପେୟାର ଟୁ କ୍ୟୁ। ତେଣୁ ମୁଁ ଲେଖିଛି କ'ଣ? Here curvature of P is greater than curvature of Q. Clear? ଯଦି ଆମେ ଗୋଟେ କର୍ଭ ନେବା, ଏଇଟା ଯଦି କର୍ଭଟା ଯଦି ବେଶୀ ବେଣ୍ଡ ହେଲା, କର୍ଭଟା ଯଦି ଏଠି କ'ଣ ଅଛି, ବେଣ୍ଡନେସ୍ଟା ଅଧିକା ଅଛି। ସପୋଜ୍ ଇଏ ଗାମା ୱାନ୍ କର୍ଭ, ଏଇଟା ଗାମା ଟୁ କର୍ଭ। ଏଇ ଗାମା ୱାନ୍ କର୍ଭରେ କ'ଣ ଅଛି? କର୍ଭର ବେଣ୍ଡନେସ୍ଟା ଅଧିକା ଅଛି। ଯଦି କର୍ଭର ବେଣ୍ଡନେସ୍ଟା ଅଧିକା ରହିଲା, ତାକୁ ନେଇକିନା ଆମେ ଯଦି କମ୍ପ୍ଲିଟ୍ ଗୋଟେ ଫିଗର ଡ୍ର କରିବା, ଗୋଟେ ଛୋଟ ସାର୍କେଲଟେ ପାଇବା। କିନ୍ତୁ ଯଦି ଗାମା ଟୁ କର୍ଭର ବେଣ୍ଡନେସ୍ଟା କ'ଣ ଅଛି? କମ୍ ଅଛି। ଯେହେତୁ ଆର ବେଣ୍ଡନେସ୍ଟା କମ୍ ଅଛି, ଆକୁ ନେଇକିନା ଯଦି ଆମେ ଗୋଟେ ସାର୍କେଲ ଫର୍ମେସନ୍ କରିବା, ଏ ସାର୍କେଲଟା ଲାର୍ଜର ସାର୍କେଲ ପାଇବା as compare to the gamma one circle. Gamma one curve ପାଇଁ ଆମେ ପାଉଥିଲେ ଛୋଟ ସାର୍କେଲ, ଗାମା ଟୁ ପାଇଁ ପାଉଛେ କ'ଣ? ବଡ଼ ସାର୍କେଲ। ଗାମା ୱାନ୍ କ'ଣ ଥିଲା? ବେଣ୍ଡନେସ୍ ଅଧିକା ଥିଲା। ଯଦି ବେଣ୍ଡନେସ୍ ଅଧିକା ରହୁଛି, ତାହେଲେ ଆମେ ଫିଗରଟି ଛୋଟ ପାଉଛେ। ଯଦି ବେଣ୍ଡନେସ୍ଟା କମ୍ ରହୁଛି, ତାହେଲେ ଫିଗରଟି ଆମେ କ'ଣ ପାଉଛେ? ବଡ଼ ପାଉଛେ। ଏଠି ଦେଖିଲେ ସାର୍କେଲ, ଏଇଟା ଯଦି ଛୋଟ ସାର୍କେଲ ହେଲା, ତା ରାଡ଼ିୟସ୍ ନ୍ୟାଚୁରାଲି କମ୍ ହେବ। ସିମିଲାର ଯଦି ବଡ଼ ସାର୍କେଲ ହେଲା, ତାର ରାଡ଼ିୟସଟା କେତେ ହେବ? ନ୍ୟାଚୁରାଲି ବଡ଼ ହେବ। ତାହେଲେ ଏଇ ଯେଉଁ ରାଡ଼ିୟସଟାକୁ ହିଁ କୁହାଯାଏ କ'ଣ? ରାଡ଼ିୟସ୍ ଅଫ୍ କର୍ଭେଚର। ଏଇ କର୍ଭର ବେଣ୍ଡନେସ୍ଟାକୁ ଆମେ କହିଲେ କ'ଣ? କର୍ଭେଚର। ବେଣ୍ଡନେସ୍ ମେଜର କରିବା ପାଇଁ ସେ କର୍ଭକୁ ଯେତେବେଳେ ଆମେ କମ୍ପ୍ଲିଟଲି ରୋଟେସନ୍ କରିନେବା ବା କମ୍ପ୍ଲିଟ୍ ଫିଗର ଡ୍ର କରିନେବା, ତାର ଯେଉଁଟା ରେଡ଼ିୟସ୍ ଆସିବ, ତାକୁ ହିଁ କହିବା କ'ଣ ଆମେ? ରାଡ଼ିୟସ୍ ଅଫ୍ କର୍ଭେଚର। ଏଥୁ ଆମେ କନକ୍ଲୁଜନ୍ କ'ଣ ପାଉଛେ ନା ସାର୍, କର୍ଭଟା ଯଦି ବେଶୀ ବେଣ୍ଡ ହେଇଛି, ତାହେଲେ ସାର୍କେଲଟି କ'ଣ ଆସିବ? ଛୋଟ ସାର୍କେଲ। ହେନ୍ସ ତାର ରାଡ଼ିୟସଟା କ'ଣ ଆସିବ? କମ୍ ଆସିବ। ବେଣ୍ଡନେସ୍ ଅଧିକା ହେଲେ ରାଡ଼ିୟସ୍ କମ୍ ଆସିବ। ଯଦି ବେଣ୍ଡନେସ୍ଟା କମ୍ ହେଲା, ତାହେଲେ ତାକୁ ନେଇକିନା ଆମେ କ'ଣ କରିବା? ଗୋଟେ ଲାର୍ଜର ସାର୍କେଲ ଫର୍ମେସନ୍ କରିପାରିବା, ଯାହାଫଳରେ ଆମ ରେଡ଼ିୟସଟା କେତେ ଆସିବ? ବଡ଼ ଆସିବ। ତେଣୁ ଆମେ କ'ଣ ଦେଖୁଛନ୍ତି? ବେଣ୍ଡନେସ୍ ଅଧିକା ହେଲେ ରେଡ଼ିୟସ୍ କମ୍ ଆସୁଛି ଏବଂ ବେଣ୍ଡନେସ୍ କମ୍ ହେଲେ ରେଡ଼ିୟସଟା ଅଧିକା ଆସୁଛି। ତେଣୁ ଆମେ ରେଡ଼ିୟସ୍ ଅଫ୍ କର୍ଭେଚରକୁ କେମିତି ଡିଫାଇନ୍ କରିପାରିବା? Hence the reciprocal of the curvature of a curve at any point is called its radius of curvature at that point. It is denoted by rho. ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ନା it is the reciprocal of curvature. କାହିଁକି ନା କର୍ଭେଚରଟା ଅଧିକା ହେଲେ, ବେଣ୍ଡନେସ୍ଟା ଅଧିକା ହେଲେ ଆମେ ଫିଗରଟେ ପାଇବା, ଛୋଟ ଫିଗରଟେ ପାଇବା, ଯାହାର ରାଡ଼ିୟସ୍ କ'ଣ ଆସିବ? ଛୋଟ ଆସିବ। ବେଣ୍ଡନେସ୍ ଅଧିକା ହେଲେ ରାଡ଼ିୟସ୍ ଛୋଟ ଆସିବ। ଯଦି ବେଣ୍ଡନେସ୍ କମ୍ ହେଲା, ତାହେଲେ ଫିଗରଟି ଗ୍ରାଜୁଆଲି କ'ଣ ଆସିବ? ବଡ଼ ଆସିବ। ଫିଗର ଯଦି ବଡ଼ ଆସୁଛି, ତାହେଲେ ତା ରେଡ଼ିୟସଟା କ'ଣ ଆସିବ? ବଡ଼ ହିଁ ଆସିବ। ତେଣୁ ଦେଖିଲେ କ'ଣ? ବେଣ୍ଡନେସ୍ ଅଧିକା ହେଲେ ରାଡ଼ିୟସ୍ ଅଫ୍ କର୍ଭେଚର କମ୍ ଆସୁଛି, ବେଣ୍ଡନେସ୍ଟା ଅଧିକା କମ୍ ହେଲେ ରାଡ଼ିୟସ୍ ଅଫ୍ କର୍ଭେଚରଟା ଅଧିକା ଆସୁଛି। ତେଣୁ ତାକୁ ଆମେ କ'ଣ କହିବା? ରେସିପ୍ରୋକାଲ୍ ଅଫ୍ କର୍ଭେଚର। କର୍ଭେଚର ଅଧିକା ହେଲେ ରାଡ଼ିୟସଟା କମ୍ ଆସିବ, କର୍ଭେଚର କମ୍ ହେଲେ ରାଡ଼ିୟସଟା ଅଧିକା ଆସିବ। କ୍ଲିଅର? ବର୍ତ୍ତମାନ ଆମେ ଡିସ୍କସନ୍ କରିବା radius of curvature for Cartesian curve. ଆମେ ଡିଫରେଣ୍ଟ କର୍ଭ ମାନଙ୍କ ରାଡ଼ିୟସ୍ ଅଫ୍ କର୍ଭେଚର କାଲକୁଲେଟ୍ କରିବା। ପ୍ରଥମେ ଆମେ କାହାର କାଲକୁଲେଟ୍ କରିବା? Radius of curvature for Cartesian curve. Sir, ଏଇ କାର୍ଟେସିଆନ୍ କର୍ଭ କ'ଣ ହୋଇଥାଏ ନା ସାର୍, ଯେଉଁ କର୍ଭରେ y equals to some function of x ଥିବ କିମ୍ବା ଏକ୍ସଟା ସମ୍ ଫଙ୍କସନ୍ ଅଫ୍ ୱାଇ ଆକାରରେ ଥିବ, ସେ କର୍ଭକୁ ଆମେ କ'ଣ କହିବା? କାର୍ଟେସିଆନ୍ କର୍ଭ କହିବା। ଯଦି ଲେଖା ହେଇଛି ଏଠି କ'ଣ ଦେଖିବା? If y equals to f of x, ଯଦି କର୍ଭଟା y equals to f of x, ତାମାନେ କାର୍ଟେସିଆନ୍ କର୍ଭ ଅଛି, ଦେନ୍ ତାର radius of curvature is denoted by rho. ତାକୁ ଆମେ କେମିତି କାଲକୁଲେଟ୍ କରିବା? Using the formula 1 plus dy by dx ର square whole to the power 3 by 2 whole divided by d square y by dx square. Similarly, ଯଦି କର୍ଭଟା X equals to f of y ଆକାରରେ ଅଛି, ଦେନ୍ ତାର ରାଡ଼ିୟସ୍ ଅଫ୍ କର୍ଭେଚର ଫର୍ମୁଲା ହେଇଯିବ 1 plus dx by dy ର square whole to the power 3 by 2 divided by d square x by dy square. Clear? ଆମେ କ'ଣ ଜାଣିଲେ? କାର୍ଟେସିଆନ୍ କର୍ଭ କାହାକୁ କହିବା? ଯଦି y equals to in terms of f of x ଆକାରରେ ଅଛି କିମ୍ବା x equals to f of y ଫର୍ମରେ ଅଛି, ତାକୁ ଆମେ କହିବା କାର୍ଟେସିଆନ୍ କର୍ଭ। କାର୍ଟେସିଆନ୍ କର୍ଭରେ ଯଦି y equals to f of x ଦେଇଛି, ତାହେଲେ ରୋ କ୍ୟାଲକୁଲେଟ୍ କରିବା ପାଇଁ ଫର୍ମୁଲା ହେଲା ଏଇଟା। ଯଦି x equals to f of y ଦେଇଛି, ତାହେଲେ ରୋ କ୍ୟାଲକୁଲେଟ୍ କରିବା ପାଇଁ ଫର୍ମୁଲା ହେଲା ଏଇଟା। କ୍ଲିୟର? ତାହେଲେ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ନେଇକିନା ଆମେ କ୍ଲିୟରଲି ବୁଝିଯିବା। କ୍ୱେଶ୍ଚିନ୍ ଦେଇଛି, find the ROC. ROC stands for radius of curvature of the curve y equals to 3 plus 2x minus x square at the point 2 comma 3. ତାହେଲେ ଏଠି କ'ଣ ପଚାରିଛି ଆମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ? କ'ଣ? ରାଡ଼ିୟସ୍ ଅଫ୍ କର୍ଭେଚର। ଆଚ୍ଛା, ଏ ଯେଉଁ କର୍ଭ ଦେଇଛି କେଉଁ ଭଳି ଦେଖାଯାଉଛି? Y equals to some function of x ଭଳି ଦେଖାଯାଉଛି। ଯଦି କର୍ଭଟା y equals to f of x ଆକାରରେ ରହିଲା, ତାକୁ ଆମେ କ'ଣ କହିବା? କାର୍ଟେସିଆନ୍ କର୍ଭ କହିବା। କାର୍ଟେସିଆନ୍ କର୍ଭ କହିଲେ ସେଇ ସମୟରେ ରୋର ଫର୍ମୁଲା କ'ଣ ହେଇଯିବ? 1 plus dy by dx ର square whole to the power 3 by 2 divided by d square y by dx square. ତ ଆମକୁ y equals to f of x ଦେଇଛି, ତ ଆମେ easily dy by dx calculate କରିପାରିବା। ସେଥିରୁ ଆମେ d square y by dx square calculate କରିପାରିବା। Dy by dx ଆଉ d square y by dx square value find out କରିସାରିଲା ପରେ ଏ ଫର୍ମୁଲା ପୁଟ୍ କରିଦେବା, ଯାହା ଆସିବ ସେଇଟା ଆମ ରିକ୍ୱାର୍ଡ଼ ଆନ୍ସର୍। କ୍ଲିୟର? ଦେଖିବା। Here the given curve is y equals to 3 plus 2x minus x square. Hence dy by dx will be 2 minus 2x. ବର୍ତ୍ତମାନ ମୁଁ କ'ଣ ପଚାରିଛି? ରାଡ଼ିୟସ୍ ଅଫ୍ କର୍ଭେଚର କେଉଁ ପଏଣ୍ଟରେ କ୍ୟାଲକୁଲେଟ୍ କରିବା ପାଇଁ? Point 2 3. Hence dy by dx at 2 3, dy dx at point 2 3ରେ କେତେ ହେଇଯିବ? 2 ମାଇନସ୍ 2x ଥିଲା, x ଜାଗାରେ 2 ପୁଟ୍ କରିବା, y ଜାଗାରେ 3 ପୁଟ୍ କରିବା। ବଟ୍ ଏଠି ତ y ନାହିଁ, ତେଣୁ ଓନ୍ଲି x ଜାଗାରେ କେତେ ପୁଟ୍ କରିବା? 2. So 2 minus 4, it will be minus 2. Similarly ବର୍ତ୍ତମାନ ଆମେ କ'ଣ ବାହାର କରିବା? D square y by dx square. D square y by dx square କେମିତି ବାହାର କରିବା? D square y by dx square is nothing d dx of dy by dx. ତ ବର୍ତ୍ତମାନ ଆମକୁ dy by dx କେତେ ପାଇଛେ? 2 minus 2x. 2 minus 2x ର ଏଗେନ୍ ଡେରିଭେଟିଭ୍ ନେବା। 2 minus 2x ର ଡେରିଭେଟିଭ୍ ନେଲେ 2 ର ଡେରିଭେଟିଭ୍ 0, minus 2x ର derivative minus 2, so it will be minus 2. Clear? ବର୍ତ୍ତମାନ ଯେହେତୁ ଏଠି କନଷ୍ଟାଣ୍ଟ ଆସୁଛି, ସେଠି ଜାଗାରେ ଆମେ 2 3 ପୁଟ୍ କରିବା, ପୁଟ୍ କରିପାରିବାନି। କାହିଁକି? ଯେହେତୁ x ଆଉ y ତ ସେଠି ଗିଭେନ୍ ହିଁ ନାହିଁ ବା ସେଠି ଏକ୍ସ ୱାଇ ଟର୍ମ ହିଁ ନାହିଁ, ତ ସେଥିରେ ଆମେ କେମିତି ପଏଣ୍ଟଟାକୁ ପୁଟ୍ କରିବା? କ୍ଲିୟର? ତେଣୁ ଆମେ dy by dx ପାଇଗଲେ, d square y by dx square ପାଇଗଲେ। ତାହେଲେ ବର୍ତ୍ତମାନ ଆମେ ଫର୍ମୁଲା ପୁଟ୍ କରିବା। ଆମ ଫର୍ମୁଲା କ'ଣ ଥିଲା? 1 plus dy by dx ର square whole to the power 3 by 2 whole divide by d square y upon dx square. ତାହେଲେ put the formula, get the answer. Formula put କରିବା। 1 plus dy by dx at point 2 3 କେତେ ପାଇଥିଲେ? Minus 2. Minus 2ର square ଯେ କେତେ? 4, whole to the power 3 by 2 divide by d square y by dx square କେତେ? Minus 2. Minus 2 କୁ ରଖିଲେ 1 ପ୍ଲସ୍ 4 କେତେ ହେଇଗଲା? 5. 5 to the power 3 by 2 whole divide minus 2. 5 to the power 3 by 2 କୁ ଆମେ ଲେଖିପାରିବା 5 ର cube in whole to the power 1 by 2। କାହିଁକି ନା a to the power m whole to the power n କୁ ଆମେ ଲେଖିପାରିବା a to the power m n। ଏଇ ପ୍ରପର୍ଟିଟି ୟୁଜ୍ କରୁଛି। କ୍ଲିୟର? ତେଣୁ 5 ର କ୍ୟୁବ୍ କେତେ ହେଇଯିବ? 5 ର cube whole to the power କେତେ ଅଛି? ହାଫ୍, ଯେଉଁଟାକି ହେଇଯିବ କେତେ? 5 root 2 divide by 2। ଏଠି ମାଇନସ୍ 2 ଉପରକୁ ନେଇ ଆସିଛି, ତେଣୁ hence minus 5 root 2 by 2 is the required answer. ତାହେଲେ ଏଥିରୁ ଆମେ ଜାଣିଲେ କ'ଣ? ଯଦି କର୍ଭଟା କାର୍ଟେସିଆନ୍ ଫର୍ମରେ ଦେଇଛି, ତାର ଫର୍ମୁଲା ହେଉଛି ଏଇଟା। ଫର୍ମୁଲାରେ ଆମର ଯାହା ଯାହା ରିକ୍ୱାରମେଣ୍ଟ ଅଛି, ଡି ୱାଇ ଡି ଏକ୍ସ କି d square y by dx square, ସେ ଫର୍ମୁଲା ବାହାର କରିବା। ଫର୍ମୁଲା ସେ ଭ୍ୟାଲୁକୁ ବାହାର କରିସାରିଲା ପରେ ଫର୍ମୁଲାରେ ପୁଟ୍ କରିନେବା। ଫର୍ମୁଲାରେ ପୁଟ୍ କରିସାରିଲା ପରେ ଯାହା ଆସିବ, ସେଇଟା ହେବ ଆମ ରିକ୍ୱାର୍ଡ଼ ଆନ୍ସର୍।